ଟାଟା ଷ୍ଟିଲର ଯୋଡ଼ା ଇଷ୍ଟ ଲୌହ ଖଣିରେ ଦୁର୍ଘଟଣା, ଶ୍ରମିକ ମୃତ। ମୃତ ଶ୍ରମିକ ଝାଡ଼ଖଣ୍ଡର ସୁରଜ ମାହୋତ। ଗତ ବିଳମ୍ବିତ ରାତିରେ କ୍ରସିଂ ଏବଂ ସ୍କିନିଂ ପ୍ଲାଣ୍ଟର ସ୍କିନର ଡିସଚାର୍ଜ ଚୁଟ୍ ଅଞ୍ଚଳରେ ଜାମ୍ ସଫା କାର୍ଯ୍ୟ କରୁଥିବା ବେଳେ ଘଟିଥିଲା ଅଘଟଣ। ସୁରଜଙ୍କ ମୁଣ୍ଡରେ ଆଘାତ ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା। ସେ କମ୍ପାନୀରେ ନିୟୋଜିତ ଏକ ଠିକା ସଂସ୍ଥା ଅଧୀନରେ କାମ କରୁଥିଲେ। ସୂଚନାଯୋଗ୍ୟ କି ଏହି ଖଣିରେ ଗତ ମାସର ଏହିପରି ଦୁର୍ଘଟଣା ଘଟି ଜଣେ ଲୋଡର ଅପରେଟରଙ୍କ ମୃତ୍ୟୁ ଘଟିଥିଲା। ମାତ୍ରାଧିକ କାର୍ଯ୍ୟଚାପରେ ସେ ଦୁର୍ଘଟଣାରେ ଶିକାର ହୋଇଥିବା ବେଳେ ତାଙ୍କ ମୃତ ହେବା ନେଇ ସେତେବେଳେ କ୍ଷତିପୂରଣ ଦାବିରେ ଚମ୍ପୁଆ ବ୍ଲକ ପତଳା ଗ୍ରାମରେ ମୃତକଙ୍କ ପରିବାରର ଶ୍ରମିକଙ୍କ ମୃତଦେହ ଗ୍ରହଣ କରିନଥିଲେ। ତେବେ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱ ନେଇନଥିବାରୁ ସମ୍ପୂର୍ଣ୍ଣ ଶ୍ରମିକଙ୍କ ମୃତଦେହ ଦୀର୍ଘ 48 ଘଣ୍ଟାରୁ ଅଧିକ ସମୟ ପଡ଼ି ରହିବା ଏହା ଚମ୍ପୁଆରେ ଚର୍ଚ୍ଚାର ପରିଧିକୁ ଆସିଥିଲା। ତେବେ ବାରମ୍ବାର ଏହି କମ୍ପାନୀ ଅଧୀନରେ ସମ୍ପୃକ୍ତ ଠିକା ସଂସ୍ଥାରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ମୃତ୍ୟୁ ଘଟୁଥିବା ବେଳେ ପ୍ରଶାସନ କିମ୍ବା ଶ୍ରମ ବିଭାଗ ଉକ୍ତ ଦିଗ ପ୍ରତି ଗୁରୁତ୍ୱ ଦେଉନଥିବାରୁ ଆଗକୁ ଏହି କମ୍ପାନୀରେ ଆଉ କେତେ ଦୁର୍ଘଟଣା ଘଟିବ ତାହା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହାକୁ ନେଇ ଚମ୍ପୁଆ ସହକାରୀ ଶ୍ରମ ଅଧିକାରୀ ବୃନ୍ଦାବନ ଜୁଗୁଆଙ୍କ ଯୋଗାଯୋଗ କରୁଥିବା ସେ କ୍ୟାମେରା ସାମ୍ନାରେ କିଛି ନ କହି, ମୁଁ ଆପଣଙ୍କଠାରୁ ଘଟଣା ସମ୍ପର୍କରେ ଜାଣିନି, ତେବେ ଏନେଇ ତଦନ୍ତ ପରେ କ'ଣ ହେଉଛି ଜଣାଇବ ବୋଲି କହିଛନ୍ତି। ଅନ୍ୟ ଦିଗରେ ଦୁର୍ଘଟଣାର 24 ଘଣ୍ଟା ପରେ ମଧ୍ୟ ଶ୍ରମ ଅଧିକାରୀଙ୍କ ନିକଟରେ ସୂଚନା ନ ରହିବା ବିଭାଗ ଓ କମ୍ପାନୀର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେନ୍ଦୁଝର ଚମ୍ପୁଆରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।